ହେବ ପ୍ରଭୁ ଚେତନାର ଅଭ୍ୟୁଦୟ। ଭାଇଚାରାର ହେବ ସଂହତି, ପ୍ରତି ପ୍ରାଣକୁ ଫେରିବ ଶାନ୍ତି।
ବୋଲ ଆନନ୍ଦେ ଏକବାର।
ଭାଗବତର ଅପୂର୍ବ ଗାଥା ଶୁଣିବା ଅବିରତ। ଜଗନ୍ନାଥଙ୍କ ଅମୃତ ବାଣୀ ମନକୁ କରିବ ଶାନ୍ତ। ଭାଗବତ, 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 ଭାଗବତ।
ବୋଲ ଆନନ୍ଦେ ଏକବାର। ହରି ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନାରାୟଣಂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମಂ ଦେବୀं ସରସ୍ୱତୀं ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୋର୍ଲଙ୍ଘୟତେ ଗିରିಂ ଯତ୍କୃପା ତ୍ୱମହଂ ବନ୍ଦେ ପରମାନନ୍ଦ ମାଧବ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ ସଂଯୁତଂ ପିବତಂ ଭାଗବତଂ ରସମାଳୟଂ ମୁହୁରହୁରସିକା ଭୁବି ଭାବୁକା। ବୋଲାନନ୍ଦେ ଏକବାର। ହରି ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ରହୁ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ରହୁ, ଆକୃଷ୍ଣ ବୋଲି ଜୀବ ଯାଉ, ଆକୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ରାଧା ଧବ, ମୋତେ ଉଦ୍ଧର ରାଧା ଧବ, ମୋତେ ଉଦ୍ଧର ରାଧା ଧବ। ବୋଲିଏ ଜଗନ୍ନାଥ ଭଗବାନ କି ବୋଲ ଆନନ୍ଦେ ଏକବାର। ପରମ ପ୍ରେମମୟ ଗୋପୀନାଥଙ୍କର ଅନନ୍ତ କରୁଣା, ରାସୋଳ ଗ୍ରାମର ଦାଣ୍ଡରେ ଭଗବାନ ଗୋପୀନାଥଙ୍କର ସାନ୍ନିଧ୍ୟରେ ପ୍ରାର୍ଥନା ଭାଗବତ ସପ୍ତାହ ଆଜି ଅନୁଷ୍ଠିତ ହେଉଛନ୍ତି। କି ଲୀଳା ମାଧୁରୀ ଭଗବାନଙ୍କର କହିବା! ଯେଉଁ ମହାପ୍ରଭୁ ସାକ୍ଷାତ ଛନ୍ଦା ଚରଣରେ ଅନନ୍ତ କୋଟି ଭକ୍ତମାନଙ୍କର ହୃଦୟକୁ ବନ୍ଧା ନେଉଛି, ତାରି ପାଦ ତଳେ ନିଜକୁ ଅର୍ପଣ କରିଦେବା। ବାର ବାର ପ୍ରଣାମ କରି, ମହାପ୍ରଭୁ, ମନ୍ତ୍ର କଣ ଜାଣୁନା, ତନ୍ତ୍ର କଣ ଜାଣୁନା, ଉପାସନା କରିବାର ବିଧି କିଛି ଜାଣୁନା, ଖାଲି ତୋରି ଲୀଳା, ତୋରି ଅମୃତକୁ ପାନ କରି ଜୀବନକୁ ଧନ୍ୟ କରିବାର କରୁଣା ଟିକେ ଆମ ଉପରେ କରିଥା। ଏମିତି ପ୍ରତ୍ୟେକ ସମୟରେ ଦିବ୍ୟ ଭାଗବତ ସନ୍ଧ୍ୟା, ଭାଗବତ ସତ୍ସଙ୍ଗ, ଭାଗବତ କାର୍ଯ୍ୟକ୍ରମ ଆମ ଭାଗ୍ୟରେ ଯୋଡ଼ି ଚାଲିଥା। ହେ ମୋର ମା ମାନେ, ହେ ମୋର ଭାଇମାନେ, ବିଗତ ଅଧ୍ୟାୟରେ ପ୍ରଥମ ସ୍କନ୍ଦର ଅପୂର୍ବ ଦଶମ ଅଧ୍ୟାୟକୁ ଆମେମାନେ ପରିସମାପ୍ତି କରିଥିଲେ। ଆସନ୍ତୁ, ପ୍ରଥମ ସ୍କନ୍ଦର ଅପୂର୍ବ ଏକାଦଶ ଅଧ୍ୟାୟରେ ପ୍ରବେଶ କରି ବିଷୟବସ୍ତୁକୁ ଜାଣିବା ହବା। 11 ଅଧ୍ୟାୟର ଚରିତ କୃଷ୍ଣ ଦ୍ୱାରକା ଉପଗତ, ବନ୍ଧୁବାନ୍ଧବ ସୁତ ଘେନି ବିହାର କଲେ ଯଦୁମଣି। ବୋଲାନନ୍ଦେ ଏକବାର।
ହରି ବୋଲ।
ସୁତ ଉବାଚ। ମହାମୁନି ସୁତ ଶୌନକ ଆଦି ମୁନିମାନଙ୍କ ଆଗରେ ଏକାଦଶ ଅଧ୍ୟାୟର ଆରମ୍ଭରେ ଭଗବାନ କୃଷ୍ଣ ଦ୍ୱାରକାରେ ପହଞ୍ଚିବା, ତାଙ୍କର ବନ୍ଧୁବାନ୍ଧବ ପ୍ରିୟ ପରିଜନମାନେ ଯୋଡ଼ ହସ୍ତରେ ତାଙ୍କର ସ୍ତୁତି କରିବା ଇତ୍ୟାଦି ସମ୍ପର୍କରେ ବର୍ଣ୍ଣନା କରିଅଛନ୍ତି। ସୁତ ଉବାଚ ଏମନ୍ତେ ନିଜ ରାଜ୍ୟେ ହରି ମିଳିଲେ ଶଙ୍ଖନାଦ କରି, ସେ ପାଞ୍ଚଜନ୍ୟର ଶବଦ ହରିଲା ପ୍ରଜାଙ୍କ ବିଷାଦ, ସେ ଶଙ୍ଖ ଧବଳ ଉଦର ବିରାଜେ ଶ୍ରୀକୃଷ୍ଣର କର। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଭଗବାନ ନିଜର ପଞ୍ଚଜନ୍ୟ ଶଙ୍ଖର ନାଦରେ ସମୁଦାୟ ନିଜର ପ୍ରିୟ ପରିଜନ, ଜ୍ଞାତି କୁଟୁମ୍ବ, ସକଳ ଯାଦବ ବନ୍ଧୁବାନ୍ଧବଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚେଇ ଦେଲେ ଯେ ମୁଁ ପହଞ୍ଚିଗଲି। ଏତେ ଦିନ ହେଲାଣି ମହାପ୍ରଭୁ ପାଣ୍ଡବ କୂଳ ରକ୍ଷଣ ଉଦ୍ଦେଶ୍ୟରେ ନିଜର ଦ୍ୱାରାବତୀ ପୁରକୁ ପରିତ୍ୟାଗ କରି, ବନ୍ଧୁବାନ୍ଧବଙ୍କର ସୁଖକୁ ପରିତ୍ୟାଗ କରି, ପାଣ୍ଡବମାନଙ୍କ ରକ୍ଷା ଉଦ୍ଦେଶ୍ୟରେ ମହାଭାରତ ଯୁଦ୍ଧ ଭିଆଇ ସକଳ ପାପାଚାରୀମାନଙ୍କର ବିନାଶ କରି, ଭାରତ ଯୁଦ୍ଧରେ ଧର୍ମରାଜ ଯୁଧିଷ୍ଠିରଙ୍କୁ ପ୍ରତିଷ୍ଠା କରି ନିଜ ପୁରକୁ ଏତେ ଦିନରେ ଫେରିଛନ୍ତି। ତାଙ୍କ ଶ୍ରୀମୁଖ ଦର୍ଶନରେ କେତେ ଆନନ୍ଦ ନ ମିଳିବ? ଆସନ୍ତୁ ନା, ଆମେ ବି ସେ ଆନନ୍ଦ ପାଇବା। ବୋଲ ଆନନ୍ଦେ ଏକବାର, ଆହୁରି ଏକବାର। କହିଲେ ଅଧର ରଙ୍ଗେ ରଙ୍ଗ ଦିଶି ଉଚ୍ଚ ବଦ ସେହୁବାସୀ। ଅଧର
ରଙ୍ଗ ରଙ୍ଗ ଦିଶି ଉଚ୍ଚ ଶବଦ ସେହୁ ଭାସି।
ରଜତ ପଦ୍ମ କୋଳେ ଯେହ୍ନେ ଶୋଭିତ କଳହଂସ ସ୍ୱନେ।
ରକତ ପଦ୍ମ କୋଳେ ଯେହ୍ନେ ଶୋଭିତ କଳହଂସ ସୋନେ।
ସେନାଦେ ଯେତେ ଦୂର ସ୍ଫୁରେ ଜନ୍ମ ମରଣ ଭୟ ହରେ।
ସେ ନାଦ ଯେତେ ଦୂର ସ୍ଫୁରେ ଜନ୍ମ ମରଣ ଭୟ ହରେ।
ସେ ନାଦ ସ୍ଫୁରେ ଘନ ଘନ ଶୁଣି ସକଳ ପ୍ରଜାଜନ।
ସେ ନାଦ
ବୋଲ ଆନନ୍ଦେ ଏକବାର।
ଶୁଣି ସକଳ ପ୍ରଜାଜନ।
ଧାମନ୍ତି ପରମ ହରସେ ଶ୍ରୀକୃଷ୍ଣ ଦର୍ଶନ ଲାଳସେ।
ଧାମନ୍ତି ପରମ ହରସେ ଶ୍ରୀକୃଷ୍ଣ ଦର୍ଶନ ଲାଳସେ।
ଯେ ହରି ସର୍ବପୂର୍ଣ୍ଣ କାମ ଆତ୍ମ ପ୍ରକାଶେ ଆତ୍ମା ରାମ।
ସେ ହରି ସର୍ବପୁଣ୍ୟ କାମ ଆତ୍ମା ପ୍ରକାଶ ଆତ୍ମା ରାମ।
बोलिए जगन्नाथ भगवान की। बोल आनंदे एकबार।
ହରି ବୋଲ।
ଅପୂର୍ବ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ। ଯାହାଙ୍କର ସ୍ତୁତି କରି ଭକ୍ତଜନ କହେ ଯେ ପୂର୍ଣ୍ଣ ପୂର୍ଣ୍ଣ ମହାପୂର୍ଣ୍ଣ। ପୂର୍ଣ୍ଣମୀର ଚାନ୍ଦର ସୌନ୍ଦର୍ଯ୍ୟ ବରଂ ଭଗବାନ ଶ୍ରୀକୃଷ୍ଣଙ୍କର ମୁଖଚନ୍ଦ୍ର ପାଖରେ ଉଣା ପଡ଼ିଯିବ, କିନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କର ମୁଖର ବର୍ଣ୍ଣନା ଅପୂର୍ବ ସୌନ୍ଦର୍ଯ୍ୟକୁ କିଏ ଅବା ଶବ୍ଦରେ କହିପାରିବ? ସକଳ ପ୍ରଜାଜନମାନେ, ସକଳ ବନ୍ଧୁଜନମାନେ ପଞ୍ଚଜନ୍ୟର ଯେଉଁ ଅପୂର୍ବ ନାଦକୁ ଶ୍ରବଣ କଲେ, ନିଜ ନିଜର ସକଳ କାର୍ଯ୍ୟକୁ ପରିତ୍ୟାଗ କରିଦେଇ ଧାମନ୍ତି ପରମ ହରସେ, ଅତ୍ୟନ୍ତ ଆନନ୍ଦର ସହିତ ଧାଉଁଛନ୍ତି ଟିକିଏ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଏତେ ଦିନକେ ଆନନ୍ଦ ରାଶି ଦ୍ୱାରାବତୀ ପୁରକୁ, ଦ୍ୱାରିକାପୁରକୁ ଫେରିଛି ନା? ଆଁ କହିଲେ ରବି ସମୀପେ ଦୀପପନ୍ତି ଯେ ସନେ ପ୍ରଜାଏ ଦିଅନ୍ତି, ବିବିଧ ଉପାୟନ ହସ୍ତେ ମିଳିଲେ ଗୋବିନ୍ଦ ଅଗ୍ରତେ, ତାର ନିକଟେ ରୁଣ୍ଡ ହୋଇ ସକଳେ ଶିରେ କର ଦେଇ। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଭଗବାନ ଗୋବିନ୍ଦଙ୍କର ଦର୍ଶନ କିଭଳି କରିବ? କହିଲେ ସକଳେ ଶିରେ କର ଦେଇ, ଆହା, ମୁଣ୍ଡରେ ହାତ ଦେଇଦେଲେ, ଭଗବାନଙ୍କୁ ପ୍ରଣିପାତ କଲେ। ସମସ୍ତେ ଦୀପାଳି ଧରି ଭଗବାନଙ୍କର ବନ୍ଦାପନା କରିବାକୁ ଲାଗିଲେ।
ଅତି ବଡ଼ି ଜଗନ୍ନାଥ ଦାସ କହୁଛନ୍ତି, ଦେଖ ହେ, ଭଗବାନ ହେଉଛନ୍ତି କୋଟି ମାର୍ତ୍ତଣ୍ଡ ମାର୍ତ୍ତଣ୍ଡ, ଅର୍ଥାତ୍ କୋଟି କୋଟି ସୂର୍ଯ୍ୟଙ୍କର ତେଜ ଭଗବାନ ଶ୍ରୀକୃଷ୍ଣଙ୍କର ଅଙ୍ଗ ଆଭାରୁ ବିଚ୍ଛୁରିତ ହେଉଛନ୍ତି। କହିଲେ ସୂର୍ଯ୍ୟଙ୍କୁ ଦୀପଟିଏ ଦେଖେଇଲେ ଦିନ ଆଲୋକରେ ଦୀପ ଯେମିତି ମୂଲ୍ୟହୀନ, ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ଇଏ ଦୀପପନ୍ତି ଗୁଡ଼ିକ ସେଭଳି। କିନ୍ତୁ ଭକ୍ତର ଭାବନା ତ, ଭକ୍ତର ଏ ଭାବନା ତାର ଦୀପପଙ୍କ୍ତିର ଅର୍ପଣ ଭିତରେ ଫୁଟି ଉଠୁଛି, ତେଣୁ ଆକୁ ମଧ୍ୟ ଗୌଣ ବୋଲି ମନେ କରାଯାଇପାରିବ ନାହିଁ। ସମସ୍ତେ ଗୋବିନ୍ଦଙ୍କ ନିକଟରେ ମିଳିଲେ। କହିଲେ ତାର ନିକଟେ ରୁଣ୍ଡ ହୋଇ ସକଳେ ଶିରେ କର ଦେଇ, ବାଳକ ପିତା ସନ୍ନିଧାନେ ଯେମନ୍ତ ମାନ ଅପମାନେ, ଆନନ୍ଦେ କୃଷ୍ଣ ମୁଖ ଚାହିଁ ବୋଲନ୍ତି ଗଦ ଗଦ ହୋଇ। ବୋଲ ଆନନ୍ଦେ କବାର। କହିଲେ କୁନି ପିଲାଟିଏ ଯେମିତି ତା ବାପା ମାଙ୍କ ଉପରେ ଅଭିମାନ କରେ, ତାର ସମସ୍ତ ଅଳି ଅର୍ଦ୍ଦଳି ଅଜାଡ଼ି ଦିଏ ତାଙ୍କରି ପାଖରେ, ମୋତେ ଅମୁକ ଦ୍ରବ୍ୟର ଆବଶ୍ୟକତା ଅଛି, ସମୁକ ଦ୍ରବ୍ୟଟି ମୁଁ ନିହାତି ଦରକାର, ଅଝଟ କରି କାନ୍ଦି ଧୂଳିରେ ଗଡ଼ିଗଲେ ବାପ ମା ତା ଅଝଟ ପୂରଣ କରିବା ପାଇଁ ଯତ୍ପର ନାସ୍ତି ଚେଷ୍ଟା କରନ୍ତି। ଭଗବାନ କୃଷ୍ଣଙ୍କୁ ନିଜର ସବୁ କିଛି ଜାଣି, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଚ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ବୋଲ ଆନନ୍ଦେ ଏକବାର ତେଣୁ ସେଇ ମହାଭାବନା ନେଇ ସମସ୍ତେ ଗୋବିନ୍ଦଙ୍କ ପାଖରେ ଅଳି ଅର୍ଦ୍ଦଳି ଅଭିମାନ ବ୍ୟକ୍ତ କଲେ।
ହରି ବୋଲ।
କୋଉଠି ଥିଲ କେଶବ, କୁଆଡ଼େ ଯାଇଥିଲ ମଧୁସୂଦନ, ହେ ନନ୍ଦ ନନ୍ଦନ ଆଉ କେତେ କନ୍ଦେଇବ, ହେ ଦେବକୀ ନନ୍ଦନ ଆଉ କ'ଣ ଏ କଷ୍ଟ ବା ପୀଡ଼ାକୁ ସହଜରେ ତମେ ବୁଝିପାରୁନ, ହେ ଯାଦବେନ୍ଦ୍ର, ହେ ଯଦୁବଂଶ ଶ୍ରେଷ୍ଠ ଶିରୋମଣି, ହେ ମୁରାରୀ, ହେ କଂସାରୀ, ଆହା ଆମ କଥା ଟିକେ ବୁଝ। ଅତି ବଡ଼ି ଜଗନ୍ନାଥ ଦାସ ଉତ୍କଳୀୟ ପ୍ରାନ୍ତର ଉତ୍କଳୀୟ ଭାଷାକୁ ଆଜିକୁ 600 ବର୍ଷ ତଳେ ପ୍ରାୟ କେଡ଼େ ସୁନ୍ଦର ଶବ୍ଦରେ ସଜେଇଛନ୍ତି। ହୃଦୟର ଅଳି ଯେତେବେଳେ ଶବ୍ଦର କଳି ହେଇ ସୁନ୍ଦର ଭାବରେ ଗୁନ୍ଥି ହେଇଯାଏ, ଯେଉଁ ଅପୂର୍ବ ପୁଷ୍ପର ସୁନ୍ଦର ଗଜରାଟିଏ ଭଗବାନଙ୍କ ଗଳା ପାଇଁ ବନମାଳା ରୂପରେ ପ୍ରସ୍ତୁତ ହେଇଯାଏ, ତାହା କିଭଳି ହେବ? ହେ ମୋର ମା ମାନେ, ହେ ମୋର ଭାଇମାନେ, ଶୁଣିବା ହୁଅ, ଶୁଣିବା ହୁଅ, ଶୁଣିବା ହୁଅ। ବୋଲିଏ ଆନନ୍ଦେ ଏକବାର
ହରି ବୋଲ।
ବୋଲିଏ ଆନନ୍ଦେ ଏକବାର
ହରି ବୋଲ।
କହିଲେ ଭୋନାଥ ପରମ କାରଣ ଗୋବିନ୍ଦ, ନମୁତ ଅଭୟ ଚରଣ ଗୋବିନ୍ଦ।
ଭୋନାଥ ପରମ କାରଣ ଗୋବିନ୍ଦ, ନମୁତ ଅଭୟ ଚରଣ ଗୋବିନ୍ଦ।
ଶିବ ବିରଞ୍ଚି ଆଦି ଦେବେ ଗୋବିନ୍ଦ, ନିତ୍ୟ ସେବନ୍ତୀ ଯାକୁ ଲୋଭେ ଗୋବିନ୍ଦ।
ଶିବ ବିରଞ୍ଚି ଆଦି ଦେବେ ଗୋବିନ୍ଦ, ନିତ୍ୟ ସେବନ୍ତୀ ଯାକୁ ଲୋଭେ ଗୋବିନ୍ଦ।
ଯାଚିନ୍ତେ ଆତ୍ମାର କଲ୍ୟାଣ ଗୋବିନ୍ଦ, ତୋ ପଦ୍ମ ପଦ୍ମ ନାରାୟଣ ଗୋବିନ୍ଦ।
ଚିନ୍ତେ ଆତ୍ମାର କଲ୍ୟାଣ ଗୋବିନ୍ଦ, ତୋ ପାଦ ପଦ୍ମ ନାରାୟଣ ଗୋବିନ୍ଦ।
ଯେ କାଳ ଜଗତ ସଂହାରେ ଗୋବିନ୍ଦ, ସେ ତୋରେ ସେବକେ ନ ପାରେ ଗୋବିନ୍ଦ।
ଯେ କାଳ ଜଗତ ସଂହାରେ ଗୋବିନ୍ଦ, ସେ ତୋର ସେବକେ ନ ପାରେ ଗୋବିନ୍ଦ।
ବୋଲ ଆନନ୍ଦେ ଏକବାର ବଡ଼ ଅପୂର୍ବ ସୁନ୍ଦର ଦିବ୍ୟ ଉଦ୍ଘୋଷଣ କଲେ ଶ୍ରୀମଦ ଭାଗବତ।
ହରି ବୋଲ।
କାହିଁକି ଏ ଭାଗବତ ଏତେ ଅପୂର୍ବ ମୂଲ୍ୟବାନ ଗ୍ରନ୍ଥ? ନା ଇଏ ସାକ୍ଷାତ ଭଗବାନଙ୍କର ଅପୂର୍ବ ବାକ୍ମୟ କାୟା, ଅର୍ଥାତ୍ ଶବ୍ଦରେ ଯଦି ଗୋଟିଏ ଶରୀର ଗଠନ କରାଯାଏ, ସେ ଶରୀର ହେଉଛି ଭଗବାନଙ୍କର ଶରୀର। ଏ ଶରୀର କ'ଣ ଘୋଷଣା କରୁଛନ୍ତି? କହିଲେ ଯା କାଳ ଜଗତ ସଂହାରେ, ଯେଉଁ କାଳ ସାକ୍ଷାତ ଜଗତରେ ପ୍ରତ୍ୟେକ ପ୍ରାଣୀମାନଙ୍କୁ ନିଜ ଗର୍ଭକୁ ନେଇଯାଏ। କାଳ କାହାକୁ ଛାଡ଼ିଛି? କେହି ରହେ ନାହିଁ, ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବା କାଳ ବଳେ। କାହାର କେତେବେଳେ କାଳ ଆସି ଉପଗତ ହବ କିଏ ବା ଜାଣିଛି? କିନ୍ତୁ ଯେଉଁ କାଳ ଜଗତକୁ ସଂହାରଣ କରେ, ସେ ତୋର ସେବକେ ନପାରେ। ଅର୍ଥାତ୍ ଯେଉଁମାନେ ଭଗବାନଙ୍କ ପାଦ ତଳେ ନିଜକୁ ସେବକ ରୂପରେ ଆମେ ଅର୍ପଣ କରିଦେଇଛେ, ହେ ମୋର ମା ମାନେ, ହେ ମୋର ଭାଇମାନେ, ସେ କାଳ ଆମ୍ଭମାନଙ୍କୁ, ଅର୍ଥାତ୍ ଯେଉଁମାନେ ଭଗବାନ କୃଷ୍ଣଙ୍କର ପାଦକୁ କୁଣ୍ଢେଇ ଧରିଛେ, ଏ ଭାଗବତ ଗାଉଛେ, ପଢୁଛେ, ଶୁଣୁଛେ, ତାଙ୍କୁ ସ୍ପର୍ଶ କରିପାରିବ ନାହିଁ। ବୋଲିଏ ଜଗନ୍ନାଥ ଭଗବାନ କି, ବୋଲିଏ ଆନନ୍ଦେ କବା। ତୁ ଆମ୍ଭ ପିତା ମାତା ପତି ଗୋବିନ୍ଦ, ସର୍ବସମ୍ପଦ କ୍ଷମ ଗତି ଗୋବିନ୍ଦ।
ତୁ ଆମ୍ଭ ପିତା ମାତା ପତି ଗୋବିନ୍ଦ, ସର୍ବ ସମ୍ପଦ କ୍ଷମ ଗତି ଗୋବିନ୍ଦ।
ପରମ ଗୁରୁ ଦୈବତ ଗୋବିନ୍ଦ, ସୁହୃଦ ବନ୍ଧୁ ପ୍ରିୟ ମିତ୍ର ଗୋବିନ୍ଦ।
ପରମ ଗୁରୁ ଦୈବତ ଗୋବିନ୍ଦ, ସୁହୃଦ ବନ୍ଧୁ ପ୍ରିୟ ମିତ୍ର ଗୋବିନ୍ଦ।
ତୋ ବିନୁ ଆମ୍ଭେ ନହୁ କିଛି ଗୋବିନ୍ଦ, କୃତାର୍ଥ ହେଲୁ ତୋତେ ଦେଖି ଗୋବିନ୍ଦ।
ତୋ ବିନୁ ଆମ୍ଭେ
ହରିବୋଲ, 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 ପ୍ରେମ ସେ।
କୃତାର୍ଥ ହେଲୁ ତୋହେ ଦେଖି ଗୋବିନ୍ଦ।
ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଆହୁରି ଏକବାର।
ହରି ବୋଲ।
ବୋଲେ ହେ ମହାପ୍ରଭୁ, ତୁ ଆମର ମାତା, ତୁ ଆମର ପିତା, ତୁ ଆମର ସଖା, ତୁ ଆମର ବନ୍ଧୁ, ତୋ ବିନା ଜଗତରେ ଆମେ ଆଉ କିଛି ଜାଣୁନା। କେଡ଼େ କରୁଣା ହେଲା ତୋର! ଏତେ ଦିନର ମହାବିଚ୍ଛେଦ ପରେ ଆଜି ମହାମିଳନର ପର୍ବ, ତତେ ଦେଖି ଆମେ କୃତାର୍ଥ ହେଲୁ। ଅନାଥ ନାଥ ତୁ ଆମ୍ଭର, ଦେବ ମାନବେ ଅଗୋଚର, ତୋର ବଦନ ନାରାୟଣ ପ୍ରେମ ହସିତ ନିରୀକ୍ଷଣ। ସେ ମୁଖ ଦେଖୁ ତୋର ଦେହେ ସବ ସୌନ୍ଦର୍ଯ୍ୟ ଯହିଁ ରହେ, ଯେବେ ସୁହୃଦ ଦେଖିବାରେ କୁରୁ ନଗର ମଧୁପୁରେ। ଇଚ୍ଛାରେ କରୁ ତୁ ଗମନ, ତୋତେ ନ ଦେଖି ଆମ୍ଭ ମନ। କ୍ଷଣକ କୋଟି ଯୁଗ ମଣି, ରଜନୀ ଦିବସ ନ ମଣି। କୋଟି ନୟନ ପ୍ରାଣୀ ବହି କି କରେ ରବି ଯେବେ ନାହିଁ, ତୋହର ପ୍ରସନ୍ନ ବଦନ ଅଖିଳ ତାପ ବିମୋଚନ। ବୋଲାନନ୍ଦେ କବାର।
ହରି ବୋଲ।
ହେ ମୋର ପ୍ରାଣର ଠାକୁର, ତୁମ୍ଭ ଅଧରର ମନ୍ଦ ମନ୍ଦ ହସ ଆମ ଜୀବନର କୋଟି କୋଟି ଦୁଃଖର ଅପହରଣର କାରଣ ପାଲଟି ଯାଏ। ଆହୁରି ସହଜ ଶବ୍ଦରେ କହିଲେ, ହେ ବାସୁଦେବ, ତୁମେ ଏମିତି ମନ୍ଦ ମନ୍ଦ ହସୁଥାଅ ଆଉ ଆମ ଜୀବନର ସବୁ କଷ୍ଟକୁ ହସି ହସି ଦୂର କରୁଥାଅ। ବୋଲ ଆନନ୍ଦ ଏକବାର।
ହରି ବୋଲ।
କହିଲେ ତୋହର ପ୍ରସନ୍ନ ବଦନ ଅଖିଳ ତାପ ବିମୋଚନ। ଜଗତରେ ଯେତେ କଷ୍ଟ ଅଛି, ଯେତେ ପୀଡ଼ା ଅଛି, ସମସ୍ତ ପୀଡ଼ାର ଅପନୋଦନର ତୁମର ହସ ହିଁ ହେଉଛି କାରଣ। ତୁମ ମୁହଁକୁ ଟିକେ ଚାହିଁଦେଲେ କୋଟି ଜନ୍ମର ପାତକ ନଷ୍ଟ ହେଇଯାଏ। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ବୋଲେ ଚିର ପ୍ରବାସେ ତାନ ଦେଖି କେମନ୍ତେ ଜୀବ ଆମ୍ଭେ ରଖି, ଏମନ୍ତ ଜନ ମୁଖୁ ଶୁଣି ଆନନ୍ଦ ମନେ ଚକ୍ରପାଣି। ଅମୃତ ନୟନେ ଅନାଇ ପୁରେ ପ୍ରବେଶ ଭାବଗ୍ରାହୀ ଯାଦବ ସାତ ବଂଶୀ ମିଳି ଶବଦ ଶୁଭେ କୁଶସ୍ଥଳୀ ରକ୍ଷିତ ନିଜ ତୁଲ୍ୟ ବଳେ ପାତାଳ ଯେହ୍ନେ ନାଗ ବଳେ ମତ୍ତ ମାତଙ୍ଗ ଅଶ୍ୱ ଖର ରଥ ଶକଟ ବହୁତର ପଦାତି ବଳ ଅପ୍ରମିତ ଧାମନ୍ତି ବୀରେ ଯୂଥ ଯୂଥ ସକଳ ଋତୁ ପୁଷ୍ପ ଫଳେ ଆଶ୍ରୟୀ ଲତା ଦ୍ରୁମ ମେଳେ ପୁଣି ବିବିଧ ଉପବନେ ଜଳେ ଜଳଜ ବିହଙ୍ଗମେ ଶୋଭିତ ଦ୍ୱାରାବତୀ ପୁରୀ ଯହିଁ ବିଜୟେ ନର ହରି। ତୋରଣ ପୁର ଦ୍ୱାର ମାର୍ଗେ ଉଚ୍ଚେ ବନ୍ଧନ ନାନା ରଙ୍ଗେ ଧ୍ୱଜ ପତାକା ଚିତ୍ର ସୋହେ ସୂର୍ଯ୍ୟ କିରଣ ପଥ ନୋହେ। ମାର୍ଜିତ କରି ମାର୍ଗ ଦ୍ୱାର ସିଞ୍ଚି କୁସୁମ ଗନ୍ଧ ନୀର ଗୃହମାନଙ୍କ ଦ୍ୱାରେ ଦ୍ୱାରେ ଦଧି ଅକ୍ଷତ ଇକ୍ଷୁ ଫଳେ ପୂର୍ଣ୍ଣ କଳସ ଧୂପ ଦୀପ କଦଳୀ ବୃକ୍ଷ ଯେ ଆରୋପ କୃଷ୍ଣର ଆଗମନ ଜାଣି ସଙ୍ଗତେ ବସୁଦେବ ଘେନି। ବୋଲାନନ୍ଦେ ଏକବାର।
ହରି ବୋଲ।
ଭଗବାନ କୃଷ୍ଣ ଆସୁଛନ୍ତି, ତେଣୁ ମହାପ୍ରଭୁଙ୍କର ସ୍ୱାଗତରେ କେହି ହେଳା କରିବା ପାଇଁ ପ୍ରସ୍ତୁତ ନାହାନ୍ତି। ଦ୍ୱାର ଦେଶରେ କଦଳୀ ଗଛ ଲଗେଇଛନ୍ତି, ପୂର୍ଣ୍ଣ କୁମ୍ଭ ବାଢ଼ି ଦେଇଛନ୍ତି, ମୁରୁଜର ସୁନ୍ଦର ଠା କରିଦେଇଛନ୍ତି। ଭଗବାନ କୃଷ୍ଣ ଆସିବେ ବୋଲି ଚୁନା ଫୁଲ ସଜାଡ଼ି ସେଇ ବାଟରେ ବିଞ୍ଚି ଦେଇଛନ୍ତି। ଆସ ଆସ ହେ ମାଧବ, ଆସ ଆସ, ଏଇ ବାଟ ଦେଇ ଆସ, ମୋର ହୃଦୟରେ ବସ, ମୋର ଚକ୍ଷୁକୁ ପବିତ୍ର କର, ମୋର ସମୁଦାୟ ପ୍ରତୀକ୍ଷାକୁ ପରିପୂର୍ଣ୍ଣ କର। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଭଗବାନ କୃଷ୍ଣ ଆସୁଛନ୍ତି ବୋଲି ଯେତେବେଳେ ଭିତରପୁରରେ ବା ଅନ୍ତପୁରରେ ଖବର ପହଞ୍ଚିଗଲା, ସେତେବେଳେ ବସୁଦେବ ସ୍ୱୟଂ ସଙ୍ଗରେ ଅନ୍ୟାନ୍ୟ ଯାଦବମାନଙ୍କୁ ଧରି ଉଗ୍ରତାର ସହିତ ଭଗବାନ ଶ୍ରୀକୃଷ୍ଣଙ୍କୁ ବ୍ୟଗ୍ର ଭାବ ନେଇ ଭେଟିବାକୁ ଆସୁଛନ୍ତି। ଭାଗବତଙ୍କର ବଡ଼ ସୁନ୍ଦର ପଦ କହିଲେ, କୃଷ୍ଣର ଆଗମନ ଜାଣି ସଙ୍ଗତେ ବସୁଦେବ ଘେନି।
କୃଷ୍ଣର ଆଗମନ ଜାଣି ସଙ୍ଗତେ ବସୁଦେବ ଘେନି।
ରାମ କ୍ରୂର ଉଗ୍ରସେନ କୃଷ୍ଣର ଯେତେକ ନନ୍ଦନ।
ରାମ କ୍ରୂର ଉଗ୍ରସେନ କୃଷ୍ଣର ଯେତେକ ନନ୍ଦନ।
ହରସେ ଉଛୁଳିଲା ମନ ଉପେକ୍ଷୀ ଶୟନ ଭୋଜନ।
ହରସେ ଉଛୁଳିଲା ମନ ଉପେକ୍ଷୀ ଶୟନ ଭୋଜନ।
ଉତ୍ତମ ହସ୍ତି ସଜ କରି ମଙ୍ଗଳ ଦ୍ରବ୍ୟ ହସ୍ତେ ଧରି।
ଉତ୍ତମ ହସ୍ତି ସଜ କରି ମଙ୍ଗଳ ଦ୍ରବ୍ୟ ହସ୍ତେ ଧରି।
ମଙ୍ଗଳ ବେଦନା ଦସ୍ୱରେ ଅଗ୍ରେ ଚଳିଲେ ବିପ୍ରବରେ।
ମଙ୍ଗଳ ବେଦନା ଦଶରେ ଚଳିଲେ ବିପ୍ରବ।
ହରିବୋଲ, ହରିବୋଲ। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ମଙ୍ଗଳନାଦ ହବାକୁ ଲାଗିଲା। ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ। ହେ ମହାପ୍ରଭୁ, ଆପଣଙ୍କର ଆଗମନ ମଙ୍ଗଳ, ଆପଣଙ୍କର ପ୍ରାକଟ୍ୟ ଲୀଳା ମଙ୍ଗଳ, ଆପଣଙ୍କର ହସିତ ମଙ୍ଗଳ, ଆପଣଙ୍କର ଚାଳିତ ମଙ୍ଗଳ। ଆପଣ ତ ସବୁବେଳେ ମଧୁ ମଙ୍ଗଳର କାର୍ଯ୍ୟକ୍ରମ କରନ୍ତି। ଆପଣ ହିଁ ମଧୁର, ଆପଣ ହିଁ ମଙ୍ଗଳ। ତେଣୁ ଭଗବାନ ମଧୁର, ଭଗବାନ ମଙ୍ଗଳ, ସେ ଆଜି ମଙ୍ଗଳମୟ ଭାବ ନେଇ ବିଜେ କରୁଛନ୍ତି ଦ୍ୱାରାବତୀ ପୁରୀରେ। ସମୟ ସୂଚନା ଦେଉଛି ପରମ ପବିତ୍ର ଭାଗବତୀ କାର୍ଯ୍ୟକ୍ରମକୁ ଏହିଠାରେ ବିରାମ ଦେବା ପାଇଁ। ମନ ମଧ୍ୟରେ ଅଖଣ୍ଡ ଶ୍ରଦ୍ଧା ରଖି ଆଗାମୀ ସମୟକୁ ବା ଆଗାମୀ ପର୍ଯ୍ୟାୟକୁ ଅପେକ୍ଷା ରଖିବା। ଭଗବାନ ଆଉ ଭକ୍ତଙ୍କର ଏ ମହାମିଳନର ଅପୂର୍ବ ପର୍ବକୁ ଶ୍ରୀମଦ୍ ଭାଗବତଙ୍କର ପ୍ରଥମ ସ୍କନ୍ଦ ଏକାଦଶ ଅଧ୍ୟାୟରେ ପୁନଃ ସାକ୍ଷାତ କରିବା। ସପ୍ରେମ କହିବା, ବୋଲ ଆନନ୍ଦେ ଏକବାର, ଆହୁରି ଏକବାର, ଆହୁରି ଏକବାର।
ହରି ବୋଲ, ହରି।
ଭାଗବତର ଅପୂର୍ବ ଗାଥା ଶୁଣିବା ବିରତ, ଜଗନ୍ନାଥଙ୍କ ଅମୃତ ବାଣୀ ମନକୁ କରିବ ଶାନ୍ତ।